ଭୁଲରେବି ଘରେ କରନ୍ତୁ ନାହିଁ ଏହିସବୁ କାମ, ବାସ କରେ ନକାରାତ୍ମକତା। ଅନେକ ସମୟରେ ଆମ ପାଖରେ ସବୁକିଛି ଥାଇ ବି ଘରେ ସୁଖ ଶାନ୍ତି ନଥାଏ, ମନ ବିଚଳିତ ରହିଥାଏ। ଏପରିକି ସବୁ କାମରେ ମଧ୍ୟ ବାଧା ଉତ୍ପନ୍ନ ହୋଇଥାଏ। ବେଳେବେଳେ ସଫଳ ହେଉଥିବା କାମ ଶେଷ ମୁହୂର୍ତ୍ତରେ ଅସଫଳ ହୋଇଯାଏ। ଆପଣ ଜାଣିଛନ୍ତି କି ଏହିସବୁ ଅସୁବିଧା ଆମ ଘରେ ନେଗେଟିଭ୍ ଶକ୍ତି ଯୋଗୁଁ ହିଁ ହୋଇପାରେ। ଏନେଇ ଆସନ୍ତୁ ଜାଣିବା କେଉଁ ଜିନିଷ ଯୋଗୁଁ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଶାସ୍ତ୍ର ଅନୁସାରେ ରାତିରେ କେବେ ସୁଗନ୍ଧିତ ଜିନିଷ, ସେଣ୍ଟ ଆଦି ବ୍ୟବହାର କରନ୍ତୁ ନାହିଁ। କାରଣ ପ୍ରଖର ସୁଗନ୍ଧ ଯୋଗୁଁ ନକାରାତ୍ମକ ଶକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ। ଘର, ଅଫିସ ବା ଦୋକାନରେ କୌଣସି ବି ସ୍ଥାନରେ ଅନ୍ଧାର ରଖନ୍ତୁ ନାହିଁ। ଅଧିକ ଦିନ ଏହି ସ୍ଥାନକୁ ଯଦି ଅନ୍ଧାର ରଖିବେ, ତେବେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଏହି କାରଣରୁ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। ଘରେ ସର୍ବଦା ପୂଜାପାଠ କରିବା ଉଚିତ, କାରଣ ଯେଉଁଠି ନିୟମିତ ଭାବେ ମନ୍ତ୍ର ଜପ ହୋଇଥାଏ ଏବଂ ଦୀପ ଜଳାଯାଏ, ସେଠାକୁ ଖରାପ ଶକ୍ତି କେବେ ଆସିନଥାଏ। ସେହିଭଳି ଯେଉଁ ଘର ସର୍ବଦା ଗନ୍ଧ ହେଉଥାଏ କିମ୍ବା ଯେଉଁ ବ୍ୟକ୍ତି ପରିଷ୍କାର ପରିଚ୍ଛନ୍ନ ରହିନଥାନ୍ତି, ସେଠାରେ ନକାରାତ୍ମକ ଶକ୍ତି ଶୀଘ୍ର ପ୍ରଭାବିତ ହୋଇଥାଏ। ଏହି କାରଣରୁ ଘର ସହ ନିଜକୁ ସର୍ବଦା ସଫା ରଖନ୍ତୁ। କିପରି ଜାଣିବେ ଘରେ ନକାରାତ୍ମକ ଶକ୍ତିର ସଂକେତ? ଯଦି ଘରେ ସର୍ବଦା ଥକ୍କା, ଉତ୍ସାହହୀନ କିମ୍ବା ବିଚଳିତ ଲାଗୁଥାଏ, ତେବେ ଏହା ନକାରାତ୍ମକ ଶକ୍ତିର ଆଭାସ ଦେଇଥାଏ। ଏହାଛଡ଼ା କୌଣସି ଜିନିଷ ଆପଣଙ୍କ ଅନୁକୂଳ ହୋଇନଥାଏ କିମ୍ବା କୌଣସି ସୁଯୋଗ ଆସୁ ଆସୁ ହାତରୁ ଖସି ଯାଇଥାଏ। ବାରମ୍ବାର ବିନା କଥାରେ ଘରେ ମତଭେଦ ହୋଇଥାଏ କିମ୍ବା ଘରେ କୌଣସି ବ୍ୟକ୍ତି ରୋଗରେ ପଡ଼ିଥାନ୍ତି, ତେବେ ଏଥିରୁ ହିଁ ନକାରାତ୍ମକ ପ୍ରଭାବର ସଂକେତ ମିଳିଥାଏ। Bureau report, NS Odia.